ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ତ ସବୁଦିନ ମୋର ବ୍ଲଗ୍ ଦେଖୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଗୋଟେ ପାର୍ଟ ନେଇକି ଆସିବି ମୋର କଲେକ୍ସନ୍ସର। ତ ମୁଁ ମିଶୋରୁ ଆଉ କିଛି କଲେକ୍ସନ୍ସ ରଖିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ସେଥିରୁ ଗୋଟେ ଶାଢ଼ୀ ତ ମୁଁ ଏବେ ପିନ୍ଧି ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ନେକ୍ ସେଟ୍ଟା ବି ମୁଁ ପିନ୍ଧିଛି, ଆପଣମାନେ ଦେଖୁଛନ୍ତି। ତ ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯେ କି ମୁଁ ମେସୋରୁ ହିଁ ଅର୍ଡ଼ର କରିଛି। ଆଉ ମେସୋ ହେଉଛି ଗୋଟେ ଏମିତି ଆପ୍, ଯେଉଁଥିରେ କି ଆପଣ ଯଦି ଫର୍ଷ୍ଟ ଟାଇମ୍ ଇନଷ୍ଟଲ୍ କରି କିଛି ଅର୍ଡ଼ର ଦେଉଛନ୍ତି, ଆପଣଙ୍କର ଷ୍ଟ୍ରେଟ୍ 30% ଡିସକାଉଣ୍ଟ ହେଇଯିବ, ନହେଲେ ଆପଣଙ୍କର ₹100 ଫ୍ଲାଟ୍ ଡିସକାଉଣ୍ଟ ହେବ, ₹100 ଛାଡ଼ ମିଳିବ ଆପଣଙ୍କୁ। ତ ଏମିତି ଗୋଟେ ଆପ୍ ଏବେ ତ ନୁହଁ, ବହୁତ ପୁରୁଣା ହେଲାଣି ଏ ଆପ୍। କିନ୍ତୁ ଆପ୍ରୁ ଆପଣମାନେ ଯଦି କିଛି ସପିଂ କରୁଛନ୍ତି, ଆପଣମାନଙ୍କୁ ବହୁତ ପ୍ରକାର ଡିସକାଉଣ୍ଟ ମିଳୁଛି ଆଉ ପ୍ରଡ଼କ୍ଟ ବି ବହୁତ ବଢ଼ିଆ ରହୁଛି। ଭଲ ଭଲ ପ୍ରଡ଼କ୍ଟ ମିଳୁଛି, ସେମିତି କିଛି ମାନେ ଖରାପ ପ୍ରଡ଼କ୍ଟ ନାହିଁ। କିଛିଟା ଯଦି ଡିଫେକ୍ଟ ଆପଣମାନେ ଦେଖୁଛନ୍ତି, ଆଉ ଗୋଟେ ଭଲ ମାନେ ପଲିସି ଅଛି କି ଆପଣ ଚାହିଁଲେ ସେ ଜିନିଷଟାକୁ ଆପଣ ରିଫଣ୍ଡ କରିପାରିବେ, ନହେଲେ ରିଟର୍ନ ବି କରିପାରିବେ। ଆପଣ ରିଟର୍ନ କରିକିରି ଅଲଗା କିଛି ମାନେ ସେମ୍ ଆଉ କିଛି ସାଇଜ୍ ଯଦି ପ୍ରୋବ୍ଲେମ୍ ହେଲା ବା କଲର୍ ପ୍ରୋବ୍ଲେମ୍ ହେଲା, କିଛି ବି ଆପଣ ଯାହା ଚାହୁଁଛନ୍ତି, ଯଦି ସେଇ ଜିନିଷ ଆପଣଙ୍କ ପାଖରେ ନ ପହଞ୍ଚିଛି, ତାହେଲେ ଆପଣ ସେଟାକୁ ରିଫଣ୍ଡ କରିପାରିବେ, ନହେଲେ ରିଟର୍ନ କରିପାରିବେ। ସେ ଇଜି ପ୍ରୋସେସ୍ ବି ସେଥିରେ ଅଛି, ମାନେ କରାଯାଇଛି। ତ ଆମକୁ ଏତେ ଆଉ କଷ୍ଟ ହେଉନି। ମୋର ବି ଯାହା ପସନ୍ଦ ନ ହୁଏ, ମୁଁ ସେଟାକୁ ରିଟର୍ନ କରିଦିଏ। ଆଉ ଯଦି କ'ଣ ପସନ୍ଦ ହୁଏ, ତାହେଲେ ମୁଁ ତାକୁ ରଖେ, ପିନ୍ଧେ, ୟୁଜ୍ କରେ। ତ ଯେଉଁଗୁଡ଼ାକ ମୋତେ ପସନ୍ଦ ଆସିଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ବସିଛି ଏଠି। ତ ଫାର୍ଷ୍ଟ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଶାଢ଼ୀ ସେୟାର କରିବି। ଏଇ ଶାଢ଼ୀଟା ଯେଉଁଟା ମୁଁ ପିନ୍ଧି ନେଇଛି, ମୁଁ ଯେଉଁଟା ପିନ୍ଧି ନେଇଛି ଆଗେ ମୁଁ ସେଟା ଭାବୁଛି ଆପଣମାନଙ୍କ ସହିତ ଆଗେ ସେୟାର କରିନେବି। ଏଇଟା ହେଉଛି ଗୋଟେ ଜର୍ଜେଟ୍ ଶାଢ଼ୀ, ସାଟିନ୍ ଶାଢ଼ୀ। ସାଟିନ୍ କହିଲେ ବି ଆପଣ ବୁଝିପାରିବେ। ତ ଏଥିରେ ପୁରା ସାଟିନ୍ ୱାର୍କ ଅଛି, ପୁରା ସାଇନ୍ କରୁଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସଫ୍ଟ ଅଛି, ହାଲକା ଲାଗୁଛି ବଡ଼ିରେ ପିନ୍ଧିଲେ, ଆପଣଙ୍କୁ ଲାଗୁନି କି ଆପଣ ଗୋଟେ କ'ଣ ପିନ୍ଧିଛନ୍ତି। ତ ଶାଢ଼ୀଜ୍ ମୁଁ ଯେତେବେଳେ ବି ପିନ୍ଧେ, ମୁଁ ସବୁବେଳେ ହାଲକା ପ୍ରିଫର୍ କରେ କି ହାଲକା ହେଇଥିବ, ସଫ୍ଟ ହେଇଥିବ ଆଉ ଗର୍ଜିୟସ୍ ଲୁକ୍ ଦେଉଥିବ। ଆଉ ଏଇଟା ମୁଁ ପିନ୍ଧିଲା ପରେ ମୋତେ ଏଇଟା ପୁରା ଗୋଟେ ରୟାଲ୍ ଲୁକ୍ ଦେଲା। ମାନେ ଆପଣମାନେ ବୁଝିପାରୁଥିବେ, ଆଗେ ପୁରୁଣା ଜମାନାରେ ଯେଉଁ ରାଣୀ ମହାରାଣୀ ମାନେ ଆପଣଙ୍କର ରାଜସ୍ଥାନରେ ବିଶେଷ କରିକିରି ଅଛନ୍ତି, ଥିଲେ, ଏବେ ବି ଅଛନ୍ତି। ତ ସେମାନେ କ'ଣ କରୁଥିଲେ? ଆପଣମାନେ ଭାବୁଥିବେ ସେମାନେ ଲେହେଙ୍ଗା ଫେହେଙ୍ଗା ପିନ୍ଧିକି ବୁଲୁଥିବେ। ନାହିଁ, ସେମାନେ ଗୋଟେ ମାନେ ଯଦି ଆରିଷ୍ଟୋକ୍ରାଟ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରୁଛନ୍ତି ବା ରୟାଲ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ପିନ୍ଧିକି ଆପଣଙ୍କୁ ଦେଖେଇବାର ଅଛି କି ଆପଣ ଟିକେ ହାଇଟ୍ ଫିଗର ଭଲ ଯାହାର ଥିବ, ସେମାନେ ଏମିତି ଗୋଟେ ସିମ୍ପଲ୍ ଏମିତି ଶାଢ଼ୀ ପିନ୍ଧିଦେଲେ, ତା ସାଙ୍ଗରେ ଗୋଟେ କିଛି ପର୍ଲ ହେଲା, ନହେଲେ ଏଇ ଟାଇପ୍ର କିଛି ଜୁଏଲାରିଜ୍ ଆମର କୁନ୍ଦନ ଟାଇପ୍ର ପିନ୍ଧିଦେଲେ, ବାସ୍ ତାଙ୍କର ହେଇଗଲା। ସେମାନେ ପାର୍ଟିଜ୍ ବି ଆଟେଣ୍ଡ କରିକି ପଳେଇ ଆସନ୍ତି। ତ ଯଦି ଆପଣ ସେମିତି କିଛି ଲୁକ୍ସ ନେବାକୁ ଚାହୁଁଛନ୍ତି, ଯେଉଁଥିରେ ମୁଁ ଆପଣଙ୍କୁ କହୁଛି ଏମିତି ସିଫନ୍ର ସିନ୍ଥେଟିକ୍ ଶାଢ଼ୀ ହେଲା ବା ଅର୍ଗେଞ୍ଜା ଶାଢ଼ୀ ହେଲା, ତାକୁ ପିନ୍ଧିକିରି ଆପଣ ଏମିତି ଲୁକ୍ସ ନେଇପାରିବେ। ତ ହାଲକା ଫୁଲକା ଟିକେ ଲାଇଟ୍ ମେକଅପ୍ ବି ନେବେ, ବହୁତ ହେଭି ମେକଅପ୍ ନେବେନି କି ସେମାନେ ବହୁତ ହେଭି ମେକଅପ୍ ନିଅନ୍ତିନି, ସେମାନେ ବହୁତ ଲାଇଟ୍ ମେକଅପ୍ ନିଅନ୍ତି। ତ ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେତିକି ସେୟାର କରୁଛି, ମୁଁ କିଛିଟା ଅବଜର୍ଭ କରିଛି। ତ ଏଇ ଶାଢ଼ୀ ବିଷୟରେ ମୁଁ ବିଶେଷ କିଛି ତ ଆଉ କହିବାକୁ ଚାହିଁବିନି, କାହିଁକି ନା ଆପଣଙ୍କର ଏଇ ସାଇଡ଼୍ରେ ଦେଖୁଥିବେ ମୁଁ ପିନ୍ଧିଛି ଏ ଶାଢ଼ୀଟା କେମିତି ରୟାଲ୍ ଲୁକ୍ ପୁରା ଦେଉଛି, ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ମଧ୍ୟ ଏମିତି ଆଣିକି ଏଇ ଶାଢ଼ୀ ଯଦି ଆର ବହୁତ ପ୍ରକାରର କଲର୍ସ ବି ଅଛି ଆଭେଲେବଲ୍, ଆପଣ ଚାହିଁଲେ ପିନ୍ଧିପାରିବେ। ଆଉ ଆର ଯେଉଁ ବ୍ଲାଉଜ୍ ପିସ୍ ଦେଇଛି, ମୁଁ ସେଥିରେ ଏତେ ଖୁସି ନାହିଁ, କାହିଁକିନା ସାଟିନ୍ ବ୍ଲାଉଜ୍ ଦେଇଛି। ଆଉ ସାଟିନ୍ ବ୍ଲାଉଜ୍ ମୁଁ ବ୍ଲାଉଜ୍ ବନେଇନି, ଆକ୍ଚୁଆଲି ବନେଇବି। ଆଉ ମୁଁ ଗୋଟେ ପ୍ଲେନ୍ ମାର୍କେଟରେ ମିଳୁଥିବା ବ୍ଲାଉଜ୍ ଆଣି ପିନ୍ଧି ଦେଇଛି, ଆ ସାଙ୍ଗରେ ମ୍ୟାଚ୍ କରିଛି। ଆପଣ ଚାହିଁଲେ ଆ ଦେହରେ ବ୍ଲାକ୍ କଲର୍ ବ୍ଲାଉଜ୍ ଦେଇଛି, ବ୍ଲାଉଜ୍ ପିସ୍ଟାର ବ୍ଲାକ୍ ଦେଇଛି। ଆପଣ ଚାହିଁଲେ ଏଇ ଗ୍ରୀନ୍ ଟାଇପ୍ର ଗୋଟେ ବ୍ଲାଉଜ୍ ବି ଆଣି ପିନ୍ଧିପାରିବେ। ତା ସହ ଆ ଦେହରେ ଆପଣ କିଛି ବି ଜୁଏଲାରୀ ପିନ୍ଧିପାରିବେ। ସେମିତି କିଛି ମାନେ ଇଏ ନାହିଁ ଯେ କି ଏଇଟା ପିନ୍ଧିଛି ମାନେ ଆପଣ ଏଇଟା ହିଁ ପିନ୍ଧିବେ। ଆପଣ ଯେଉଁ ବି ପର୍ଲ ବି ପିନ୍ଧିପାରିବେ, ଅକ୍ସିଡାଇଜ୍ଡ ବି ପିନ୍ଧିପାରିବେ, କିଛି ବି ପିନ୍ଧିପାରିବେ। ଆପଣ ନିଜ ଷ୍ଟାଇଲରେ ନିଜର ଲୁକ୍ଟାକୁ ଚେଞ୍ଜ କରନ୍ତୁ, ନିଜେ ନିଜେ ହିଁ ମାଇଣ୍ଡରେ ସେଟ୍ କରନ୍ତୁ, ଇମାଜିନ୍ କରିକି ପିନ୍ଧନ୍ତୁ, ନିହାତି ଭାବରେ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ ମୋ ଜାଣିବାରେ। ତ ଦେଖିଦେଲେ ଏଇ ଶାଢ଼ୀଟା ବିଷୟରେ ମୁଁ ଆଉ କିଛି ବେଶୀ ନ କହିବା ଭଲ। ଖାଲି ମୁଁ ଟିକେ ଖୁସି ନାହିଁ ୟାର ବ୍ଲାଉଜ୍ ପିସ୍ରେ। ଯଦି ବ୍ଲାଉଜ୍ ପିସ୍ ଟିକେ ସେମିତି ଆଟ୍ରାକ୍ଟିଭ୍ ହେଇଥାନ୍ତା, ବେଟର୍ ହେଇଥାନ୍ତା। ସିମ୍ପଲ୍ ବ୍ଲାକ୍ କଲର୍ର ଗୋଟେ ସାଟିନ୍ ବ୍ଲାଉଜ୍ ଦେଇଦେଇଛନ୍ତି, ମାନେ ସିମ୍ପଲ୍ କନା, କିଛି ତା ଦେହରେ ୱାର୍କ ନାହିଁ, ୱିଦାଉଟ୍ ୱାର୍କ। ମୁଁ ଅଛି ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ତ କିଛି ବି ୱାର୍କ ନାହିଁ, ଖାଲି ସାଟିନ୍ ଗୋଟେ ବ୍ଲାଉଜ୍ ପିସ୍, ଖାଲି ସାଇନ୍ ଟିକେ କରୁଛି, ହାଲକା ଟିକେ ସାଇନ୍ କରୁଛି, ଏଥିରେ କିଛି ୱାର୍କ ନାହିଁ।
ତ ପ୍ଲେନ୍ ବ୍ଲାଉଜ୍ ସହିତ ଆପଣ ବ୍ଲାଉଜ୍ ପିସ୍ କାହିଁ ୱେଷ୍ଟ କରିବେ? ଆଜିକାଲି ବ୍ଲାଉଜ୍ ବନେଇବାକୁ ଆପଣଙ୍କର 400 ପଳେଇବ ପଇସା। ତ ମୋ ଜାଣିବାରେ ତ ବେଟର୍ କି ଆମେ ମାର୍କେଟରୁ ଯେଉଁ ରେଡ଼ିମେଡ଼୍ ବ୍ଲାଉଜ୍ ଆଣୁଛେ, ତାକୁ ତା ସହିତ ପିନ୍ଧିପାରିବା। ନହେଲେ ଆପଣ ଯଦି ଡିଜାଇନ୍ ବ୍ଲାଉଜ୍ କିଛି ଅଛି, ଆପଣ ବି ତାକୁ ବି ପିନ୍ଧିପାରିବେ। କିନ୍ତୁ ଯଦି ସିମ୍ପଲ୍ ରୟାଲ୍ ଲୁକ୍ ଆପଣ ଚାହୁଁଛନ୍ତି, ଏମିତି ଆପଣ ପିନ୍ଧିପାରିବେ, କିଛି ଆଉ ଇଏ ନାହିଁ। ଆଉ ଯେଉଁମାନେ କୁଞ୍ଚ କରିକି ଶାଢ଼ୀକୁ ଭାଙ୍ଗିକି ପିନ୍ଧୁଛନ୍ତି ପ୍ଲିଟ୍ସ ଦେଇକି, ସେଇଟା ବି ବହୁତ ଭଲ ଲାଗିବ। ସେଇଟା ତ ମୁଁ ପ୍ଲିଟ୍ସ ଦେଇ ପିନ୍ଧିନି। ଆପଣମାନେ ସାଇଡ଼୍ରେ ଭିଡ଼ିଓ ଚାଲିଥିଲା, ଦେଖିଥିବେ କି ମୁଁ ହାଲକା ଫୁଲକା ହିଁ ପିନ୍ଧିଛି, ପୁରା ସିମ୍ପଲ୍ ୱେରେ ପିନ୍ଧିଛି, କିଛି ଯାତ୍ରା ବି କରିନି। ଚାହିଁଲେ କରିହେବ, ଆପଣ ଯଦି ଚାହୁଁଛନ୍ତି କରିପାରିବେ, ତାହେଲେ କରନ୍ତୁ। ତ ନେକ୍ସଟ ଆସିବା ଆମେ, ମୁଁ ଯେଉଁ ଜୁଏଲାରୀଟା ପିନ୍ଧିଛି, ଆଉ ଏଇ ଜୁଏଲାରୀଟା ମୁଁ ଏଠି ସାଇଡ଼୍ରେ ଦେଖେଇ ଦେଉଛି, ମୁଁ ସେଟା ବି ପିନ୍ଧିକି ଆପଣମାନଙ୍କୁ ଶୋ କରିଦେଉଛି। ଏଇ ଜୁଏଲାରୀରେ ଆପଣଙ୍କୁ ବହୁତ କମ୍ ରେଟ୍ରେ ଆଉ ଏତେ ସୁନ୍ଦର କୁନ୍ଦନ ସେଟ୍ ଯଦି ମିଳୁଛି, ଏଇ ଇୟରିଂ ଆଉ ଏମିତି ଟାଇପ୍ର ଗୋଟେ ଜୁଏଲାରୀ ଆପଣ ଲେହେଙ୍ଗା ସହିତ ପିନ୍ଧିପାରିବେ, ସାଲୱାର ସହିତ। ମୁଁ ସାଲୱାର ସହିତ ପିନ୍ଧିଛି, ଆପଣ ଦେଖିପାରୁଥିବେ। ସାଲୱାର ସହିତ ପିନ୍ଧିପାରିବେ, ଶାଢ଼ୀ ସହିତ ବି ପିନ୍ଧିକି ଦେଖେଇ ଦେଇଛି, ଆପଣଙ୍କୁ ଦେଖୁଥିବେ କି ଶାଢ଼ୀ ସହିତ ବି ପିନ୍ଧି ସାରିଛି। ଏମିତି ଗୋଟେ ଜୁଏଲାରୀ ଆପଣ ବହୁତ ପ୍ରକାର ତ ଜୁଏଲାରୀ ମିଳୁଛି। ମୋତେ ଏଇଟା ଭଲ ଲାଗିଲା, ଟିକେ ରୟାଲ୍ ଲୁକ୍ ଦେଲା, ତ ସେଥିପାଇଁ ମୁଁ ଏଇଟା ଟିକେ ଅର୍ଡ଼ର ଦେଲି। ତ ମୋତେ ଭଲ ଲାଗିଲା। ଜାଣିନି ଲାଷ୍ଟିଂ କେମିତି କ'ଣ କରିବ, ଆର କ୍ୱାଲିଟି କେତେ ଦୂର ଭଲ ଅଛି, କିନ୍ତୁ ସାଇନ୍ ବହୁତ ଭଲ ଅଛି, ଭଲ ଦେଖାଯାଉଛି, ସୁନ୍ଦର, ପିନ୍ଧିବାକୁ ବି ଭଲ ଲାଗୁଛି। ଆଉ ଏଇସବୁ ଜିନିଷ ତ ଆମେ ରେଗୁଲାର ତ ୟୁଜ୍ କରିପାରିବାନି, କେଉଁ ପାର୍ଟିଜ୍ ଫଙ୍କସନ୍ସକୁ ଆମେ ଗଲେ ହିଁ ୟୁଜ୍ କରିପାରିବା। ତ ମୁଁ ଭାବୁଛି ଯେ କି ଆପଣମାନଙ୍କୁ ଏଇ ଜୁଏଲାରୀ ବି ପସନ୍ଦ ଆସିଥିବ ନିହାତି ଭାବରେ। ଯଦି କିଏ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି, ନହେଲେ ବାହା ହେବାକୁ ଯାଉଛନ୍ତି, ସେମାନେ ଏମିତି ଟାଇପ୍ର ଜୁଏଲାରୀ କିଣିକି ୟୁଜ୍ କରି କୁଆଡ଼େ ଯଦି ଆପଣ ବାହାରକୁ ଯାଉଛନ୍ତି, ତ ଆପଣ ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ନ୍ୟୁଲି ମ୍ୟାରେଡ଼୍ ଯେଉଁମାନେ କରିଛନ୍ତି, ସେମାନେ ଘରେ ତାଙ୍କର ସବୁବେଳେ ପାର୍ଟିଜ୍, ତ ମାନେ ସେମାନେ ପିନ୍ଧିଲେ ସବୁ କିଛି ଜାଏଜ, କିଛି ନାହିଁ, ଆପଣ କେହି କିଛି କହିବେନି। ନୂଆ ବୋହୂ ସେ ହେଇଛି ନା, ସବୁବେଳେ ହେଭି ହେଭି କିଛି ପିନ୍ଧିଲେ ତାଙ୍କୁ ମାନେ ଆଖିକି ସମସ୍ତଙ୍କର ଭଲ ଦେଖାଯାଏ। ତ ମୁଁ ବି ଯେତେବେଳେ ନୂଆ ବାହା ହେଇଥିଲି, ମୋତେ ବହୁତ ମାନେ ସେତେବେଳେ ଏତେ ପିନ୍ଧିବାକୁ ଏତେ ଭଲ ଲାଗୁନଥିଲା, କିନ୍ତୁ ଏବିକା ତ ବୟସ ବଢ଼ି ବଢ଼ି ଯାଉଛି, କିନ୍ତୁ ମୋର ଷ୍ଟାଇଲ୍ ବଢ଼ୁଛି। ତ ମୁଁ ଚାହେଁ କି ଆପଣମାନେ ମଧ୍ୟ ଷ୍ଟାଇଲ୍ ମାରନ୍ତୁ। କାହିଁକି ଆମେ କାହିଁ ଷ୍ଟାଇଲ୍ ମାରିବାନି? ଆମେ ନିହାତି ଭାବରେ ଷ୍ଟାଇଲ୍ ମାରିବା। ଆମ ଇଚ୍ଛା, ଆମ ଖୁସି, ଆମ ଦେହ, ଆମ ଚେହେରା ନା କ'ଣ? ତ ଆମେ ଆମ ନିଜକୁ ହିଁ ଗ୍ରୁମ୍ କରିବା। ତ ଗଲା, ଆପଣ ତ ଜୁଏଲାରୀଟା ଦେଖିଦେଲେ ପାଖରୁ। ଏଇ ଜୁଏଲାରୀ ବିଷୟରେ ବି ମୋତେ ଆପଣଙ୍କୁ ବିଶେଷ କିଛି କହିବାର କିଛି ଭାବୁଛି ଆପଣମାନଙ୍କୁ କହିବାକୁ ନାହିଁ, ଆପଣ ତ ସାମ୍ନାରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାର ଡିସ୍କ୍ରିପ୍ସନ୍ରେ ମୁଁ ଆର ଲିଙ୍କ୍ ଦେଇଦେବି ବା କୋଡ଼୍ ଦେଇଦେବି, ଆପଣ ଯାଇ ଆରାମସେ ଏଇଠୁ ଅନଲାଇନ୍ ସପିଂ କରିପାରିବେ। ୟାର ପ୍ରାଇସ୍ ସମଥିଙ୍ଗ 255 ସମଥିଙ୍ଗ ଥିଲା ପ୍ରାଇସ୍, ବେଶୀ ବି ନାହିଁ। 255 ଟଙ୍କାରେ ଆପଣ ଯଦି ୟାଠୁ ଭଲ ତ ଜିନିଷ ମୁଁ ଭାବୁଛି ଆଉ କିଛି ପାଇବେନି। ମାର୍କେଟରେ ତ ଏଇ ଜିନିଷଟାକୁ ଆପଣଙ୍କର 800 ଟଙ୍କାରେ ଦେଇଦେବେ ଆପଣଙ୍କୁ, 800 କି 900 ମିନିମମ୍ ବାଜିଯିବ। କିନ୍ତୁ ଯଦି 200 କେତେ ଟଙ୍କାରେ ଆପଣଙ୍କୁ ଏମିତି ଟାଇପ୍ର କିଛି ମିଳୁଛି, ତାହେଲେ କିଛି ଖରାପ ନାହିଁ, ଆମେ କିଣିପାରିବା, କିଣିକି ପିନ୍ଧିବା। ଆଉ ସାଇନ୍ ବି ବହୁତ ହି ଭଲ ଅଛି, ଏଇଟା ଚିପ୍ ଲାଗୁନି, ଭଲ ଲାଗୁଛି, ଭଲ ଦେଖାଯାଉଛି। ତ ଗଲା, ନେକ୍ସଟ ଆମେ ଆସିବା, ମୁଁ ଆପଣମାନଙ୍କ ସହିତ ନେକ୍ସଟ ସେୟାର କରିବି ଗୋଟେ ସଲୱାର। ତ ସେ ସଲୱାର ହେଉଛି, ମୁଁ ଅଲରେଡ଼ି ଏଇଟା ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ସରସ୍ୱତୀ ପୂଜାରେ ୟେଲୋ କଲର୍ ପିନ୍ଧିଥିଲି। ତ ସେଥିରେ ବି ମଧ୍ୟ କେତେ ଜଣ ମୋତେ ପଚାରିଛନ୍ତି, ଦିଏ ଏଇଟା କେଉଁଠୁ ଆଣିଥିଲେ? ତ ମୁଁ ସେମାନଙ୍କୁ କହିପାରିନଥିଲି। ଏବେ ମୁଁ ଆପଣମାନଙ୍କୁ କହିଦେଉଛି କି ମୁଁ ଏଇଟା କେଉଁଠୁ ଆଣିଥିଲି। ଏଇଟା ମିଶୋରୁ ଆଣିଥିଲି, ୟେଲୋ କଲର୍ର କୁର୍ତ୍ତା ସେଟ୍, ଆର ପ୍ୟାଣ୍ଟ ଆଉ କୁର୍ତ୍ତା, ତା ସହିତ ଗୋଟେ ଅର୍ଗେଞ୍ଜାର ଦୁପଟ୍ଟା ଦେଇଛି। ମୁଁ କୁର୍ତ୍ତା ବିଷୟରେ ବିଶେଷ କିଛି କହିବିନି, ସେମିତି କିଛି ଦେଖେଇବା ଜିନିଷ ନାହିଁ, କାହିଁକିନା ସିମ୍ପଲ୍, ପୁରା ପ୍ଲେନ୍। ଆଉ ଆଗ କାଳରେ ପୁରୁଣା ହିରୋଇନ୍ସ ମାନେ ଏମିତିକି ଆମର ଥିଲା, ଆସିଲେ ଆମର ଶ୍ରୀଦେବୀ, ଜୁହି ଚାୱଲା, ସେମାନେ ସେଇ ଟାଇମ୍ରେ ଏଇ ଟାଇପ୍ର ହିଁ ମାନେ ପିନ୍ଧୁଥିଲେ ସାଲୱାର, ଯେଉଁଥିରେ କି ମାନେ ପ୍ଲେନ୍ ପୁରା ବଡି ରହୁଥିଲା ପ୍ଲେନ୍। ଆଉ ମାଧୁରୀ ଦୀକ୍ଷିତ, ସେମାନେ ପିନ୍ଧୁଥିଲେ, ବଡି ପୁରା ପ୍ଲେନ୍ ରହୁଥିଲା, ପ୍ୟାଣ୍ଟ ପ୍ଲେନ୍ ରହୁଥିଲା ଆଉ ଦୁପଟ୍ଟାରେ ୱାର୍କ ରହୁଥିଲା। ଦୁପଟ୍ଟା ରହୁଥିଲା ଅର୍ଗେଞ୍ଜା ଟାଇପ୍ର ଦୁପଟ୍ଟା, ଯେଉଁଟାକି ପୁରୁଣା ଆମର ଅର୍ଗେଞ୍ଜା ଶାଢ଼ୀ। ଆମର ଏବେକାର ନୂଆ କିଛି ବାହାରିନି, ଏଇଟା ଆଗ କାଳରେ ପିନ୍ଧୁଥିଲେ, ଆଗ ମାନେ 90s, 70s, I think 60 70ରେ ଯେଉଁ ହିରୋଇନ୍ ମାନେ ପିନ୍ଧୁଥିଲେ, ସେଇ ଜିନିଷ ପୁଣି ଆମର ଏବେ ଚାଲିଛି। ତ ଆପଣମାନେ ବି, ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ନିହାତି ଭାବରେ ପସନ୍ଦ ଆସିବ। ୟେଲୋ କଲର୍ର ଦେଖିପାରୁଥିବେ, ସନଫ୍ଲାୱାର ସବୁ ହେଇଛି ପିଙ୍କରେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ମୋର ୱାନ୍ ଟାଇପ୍ ଅଫ୍, ମୁଁ କହିପାରିବି କି ଏଇଟା ମୋର ଫେଭରେଟ୍ ଏବେ ଅଛି କି ନା ୟେଲୋ କଲର୍ ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଇଏ ଗୋଟେ ଏମିତି ଟାଇପ୍ର କଲର୍ ୟେଲୋ, ମୋତେ ଆଜିକାଲି ବହୁତ ହି ୟେଲୋ ପସନ୍ଦ ଆସୁଛି। ମୁଁ ୟେଲୋ ମୋ ହଜବେଣ୍ଡଙ୍କର ଫେଭରେଟ୍, ତ ମୁଁ ବି ୟେଲୋ ବହୁତ ପସନ୍ଦ କଲିଣି ଏବେ ଧୀରେ ଧୀରେ। ତ ଏଇଟା ଗୋଟେ ବହୁତ ଭଲ ଲାଗିଲା। ଆପଣ ମୋ ସାଇଡ଼୍ରେ ଚାଲିଛି ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ ମୁଁ ପିନ୍ଧିଛି, ପୁରା ବଢ଼ିଆ ଭାବରେ ପିନ୍ଧିକି ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ କିଛି ଡାଉଟ୍ ଆପଣମାନଙ୍କର ମନରେ ରହିବନି। ଆର ଲିଙ୍କ୍ ବି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଆରାମସେ ଯାଇକି କିଣିପାରିବେ। ଆ ସହିତ ଆପଣଙ୍କର କିଛି ଜୁଏଲାରୀ ଜରୁରତ ବି ନାହିଁ। ଆଉ ଯଦି ଚାହୁଁଛନ୍ତି କିଛି ଜୁଏଲାରୀ ପିନ୍ଧିବାକୁ ତ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ, ଆପଣ ପିନ୍ଧିପାରିବେ। କିନ୍ତୁ ଏଟା ମାନେ ଏତେ ସୋଭର ଲୁକ୍ ଆପଣଙ୍କର ଦେଉଛି, ମାନେ ନିହାତି ଭାବରେ ମୁଁ ଚାହୁଁଛି ଯେ କି ଆପଣ ଏଇଟା ଯଦି ପିନ୍ଧିବେ। ଆର ଦୁଇଟା କଲର୍ ଆକ୍ଚୁଆଲି ଥିଲା, ଆହୁରି ଗୋଟେ ଥିଲା ପିଚ୍, ସରି ପିଚ୍ ନାହିଁ, ପିସ୍ତା କଲର୍ ଗୋଟେ ଥିଲା, ଲାଇଟ୍ ପିସ୍ତା କଲର୍। ତ ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସେଇଟା ମୁଁ ଆଣିପାରିଲିନି, ମୋର ୟେଲୋ ଉପରେ ଆଖି ଲାଖିଗଲା। ନେକ୍ସଟ ଯଦି ମୁଁ ବି କେବେ କିଣିବି ତ ପିସ୍ତାଟା ବି ଆଣିବି, ମୋତେ ଇଚ୍ଛା ଅଛି। ତ ପସନ୍ଦ ସେଇଟା ବି ଥିଲା। ଏଇଟା ମୋତେ ବେଶୀ ଭଲ ଲାଗିଲା, ମୁଁ ଏଇଟା ଆଣିଲି। ପିସ୍ତା ଆଣିବି, ପିସ୍ତା ବି କେବେ ଆଣିଲେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ତ ପିସ୍ତାଟା ଦେଖେଇବି ନିହାତି ଭାବରେ। ତ ଏଇଟା ମୁଁ ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, କାହିଁକିନା ମୁଁ ଏଇଟା ସରସ୍ୱତୀ ପୂଜାରେ ପିନ୍ଧିଥିଲି। ଆପଣମାନେ କ୍ୱେଶ୍ଚିନ୍ କରିଥିଲେ କି ଦିଦି ଏଇଟା କେଉଁଠୁ ଆଣିଥିଲେ, କେଉଁଠୁ ଆଣିଲେ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ଭଲ ଅଛି ପ୍ରଡ଼କ୍ଟ। ଆର ଗୋଟେ ମାନେ ଷ୍ଟ୍ରେଟ୍ର ପ୍ଲାଜୋ ପ୍ୟାଣ୍ଟ କହିଲେ ଚଳିବ, ପ୍ୟାଣ୍ଟ ଦେଇଛି। ତ ପ୍ୟାଣ୍ଟ ବି ଆପଣ ପିନ୍ଧିପାରିବେ। ଯଦି ମାନେ ସେଇ ପ୍ୟାଣ୍ଟରେ ଯେଉଁମାନେ ସାଟିସ୍ଫାଇଡ଼୍ ନୁହନ୍ତି, ସେ ଆପଣ ଲେଗିନ୍ସ ସହିତ ବି ପିନ୍ଧିପାରିବେ, ସେମିତି କିଛି ନାହିଁ, ଆପଣଙ୍କ ଖୁସି, ଆପଣ ଯେଉଁଥିରେ ବି କମ୍ଫର୍ଟେବଲ୍ ଆପଣ ପିନ୍ଧନ୍ତୁ, କିନ୍ତୁ କଲର୍ ମ୍ୟାଚ୍ କରିକି ଆଣିବେ। ତ ମୋତେ ତ ବହୁତ ଭଲ ଲାଗିଲା, ଫିଟିଂ ବି ବହୁତ ଭଲ ଅଛି, ମୋତେ ତ ଏଇଟା ମୋର ଫେଭରେଟ୍ ଅଛି। ତ ନେକ୍ସଟ ପ୍ରଡ଼କ୍ଟକୁ ଆମେ ଏବେ ଡେଇଁ ପଡ଼ିବା। ନେକ୍ସଟ ଆଉ ଗୋଟେ କୁର୍ତ୍ତା ବି ଅଛି, ସେ କୁର୍ତ୍ତା ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଟା ହେଉଛି ଗୋଟେ ଅନାରକଲି କୁର୍ତ୍ତା, ଆଉ ସେଟା ହେଉଛି ଏଇ ଟାଇପ୍ର କଲର୍। ଆଉ ଏଇ କଲର୍ଟାକୁ କ'ଣ କୁହନ୍ତି, କେଉଁ କଲର୍ ଏଇଟା? ମେହେନ୍ଦି କଲର୍ କୁହାହେବ କି କେଉଁ କଲର୍ କୁହାଯିବ? ଭାବୁଛି ମେହେନ୍ଦି ବୋଧେ, ୱାନ୍ ଟାଇପ୍ ଅଫ୍ ମେହେନ୍ଦି କଲର୍ ଆପଣ କହିପାରିବେ। ନହେଲେ ଏଇଟା ଏତେ ସୁନ୍ଦର କଲର୍, ଏତେ ବ୍ରାଇଟ୍ କଲର୍। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଏଇଟାକୁ ଦେଖିଲି, ସେ ମଡ଼େଲ୍ ଯିଏ ପିନ୍ଧିଥିଲେ, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଭାବିଲି ଏଇଟା ମୋତେ ମାନିବ କି ନ ମାନିବ, ଫିର୍ ବି ମୁଁ ଅର୍ଡ଼ର କରିଥିଲି, କାହିଁକିନା କଲର୍ ସକାଶେ ମୋତେ ଏତେ କଲର୍ଟା ଏତେ ଭଲ ଲାଗିଥିଲା। ଯେତେବେଳେ ଆସିଥିଲା ଟିକେ ସାଇଜ୍ ପ୍ରୋବ୍ଲେମ୍ ମୋତେ ହେଉଥିଲା, ବହୁତ ହି ଢିଲା ହେଉଥିଲା, ତାକୁ ମୁଁ ଟିକେ ଫିଟିଂ ମାରିକି ସେଟ୍ କଲି। ତ ଆପଣ ବି ସେମିତି କରିପାରିବେ, କେଉଁ ସାଇଜ୍ରେ ଆପଣ ମଗାଉଛନ୍ତି, ଯଦି କିଛି ଏପଟ ସେପଟ ହେଉଛି ଆପଣ ସାଇଜ୍ ନେଇ ଟେଲର୍ ପାଖରେ ଠିକ୍ କରିପାରିବେ। ଆର ପ୍ୟାଣ୍ଟ ନାହିଁ, ଆର ଗୋଟେ ଡିମେରିଟ୍ସ ଥିଲା କି ମୁଁ ଭାବିଲି ପ୍ୟାଣ୍ଟ ଥିବ, କିନ୍ତୁ ଦେଖିଥିଲି ପ୍ୟାଣ୍ଟ ନଥିଲା, ପ୍ୟାଣ୍ଟ ହିଁ ନାହିଁ। ତ କୁର୍ତ୍ତା ହେଉଛି ଗୋଟେ ଅନାରକଲି କୁର୍ତ୍ତା, ପୁରା ସିମ୍ପଲ୍ ସୋଭର, ଖାଲି ଗୋଟାପତି ୱାର୍କ ହେଇଛି ଆଉ ଗୋଟେ ଦୁପଟ୍ଟା ଦେଇଛି। ଆଉ ଏ ଦୁପଟ୍ଟାରେ ବି ଗୋଟାପତି ୱାର୍କ ଅଛି, ଆଉ ବିଶେଷ କିଛି ମାନେ କିଛି ହେଭି ନାହିଁ, ପୁରା ହାଲକା ଆଉ କଟନ୍ର। ଆଉ ଏଇଟା ଅଛି ରେୟନ୍ କପଡ଼ା, ଏଇଟା କଟନ୍ ନାହିଁ, ଏଇଟା ରେୟନ୍ କପଡ଼ା। ତ ଆପଣମାନେ ଯଦି ଏଇଟାକୁ ପସନ୍ଦ କରୁଛନ୍ତି ଆପଣ ଆଣିପାରିବେ। ମୁଁ ତ ପିନ୍ଧିଛି, ଏ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, କୁର୍ତ୍ତାଟା ପିନ୍ଧିକି ଦେଖେଇ ଦେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା। ମୁଁ ଭାବିଲି କି ନାଇଁ, ମୁଁ ପାର୍ଟିଜ୍ ଫାର୍ଟିଜ୍ କେଉଁଠି ବି ଚାହିଁଲେ, ଯଦି କାହାର ବାର୍ଥଡ଼େ ପାର୍ଟିଜ୍ ହେଉଛି, ଏମିତି ନର୍ମାଲ୍ ଏମିତି କିଛି ଗୋଟେ କାହାକୁ ଆପଣ ଦେଖା କରିବାକୁ ଯାଉଛନ୍ତି କିଛି ବି, ତ କାହା ଘରକୁ ବି ଯଦି ଆମେ ଇନଭାଇଟ୍ କରିଛନ୍ତି ଆପଣଙ୍କୁ, କି ଆପଣ ଯାଇପାରିବେ ଏମିତି ଟାଇପ୍ର ପିନ୍ଧିକି। ମୋତେ ଏଇଟା ବହୁତ ହି ପସନ୍ଦ ଆସିଲା। ତ ସବୁ ତ ମୋର ପସନ୍ଦ ଆସିଛି ବୋଲି ମୁଁ କିଣିଛି, ସେମିତି ଖାଲି ବାରମ୍ବାର ବହୁତ ବହୁତ କହିଲେ ତ ହେଇଯିବନି କି ଆପଣମାନଙ୍କର ପସନ୍ଦ ଆସିଯିବ। ଆଉ ଯଦି ଆପଣଙ୍କୁ ମୋ କୁର୍ତ୍ତୀର କଲେକ୍ସନ୍ସ ଆଉ ଗୋଟେ ଶାଢ଼ୀ ଆପଣଙ୍କୁ ଦେଖେଇଛି ଆଜି, ଭାବୁଥିଲି ଆଉ ଦୁଇଟା ଶାଢ଼ୀ ବି ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ବାରମ୍ବାର କାଢ଼ିକି ପିନ୍ଧିବାଟା ମୋତେ ଟିକେ କଷ୍ଟ ହେଉଛି। ତାପରେ ବି ଆଜି ବହୁତ ଲେଜି ଫିଲ୍ ହେଉଛି, ଦେହଟା କାହିଁ ଭଲ ଲାଗୁନି, ତ ସେଥିପାଇଁ କି ମୁଁ ଆଉ ଦୁଇଟା ଶାଢ଼ୀ ବି ଆପଣଙ୍କୁ ଦେଖେଇ ପାରିଲିନି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଆଉ ଯେଉଁ ଶାଢ଼ୀ ଅଛି। ଆହୁରି ତିନିଟା ଶାଢ଼ୀ ଅଛି, ମୁଁ ଆପଣମାନଙ୍କ ସହିତ ଦେଖେଇବି, ଶୋ କରିବି। ତ ତିନିଟା ନାହିଁ, ଚାରିଟା ଶାଢ଼ୀ ଅଛି, ତ ଦେଖେଇବି। ଆଜି ପାଇଁକି ଏତିକି। ମୁଁ ଭାବୁଛି ଯେ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆର ଗୋଟାପତି ୱାର୍କ, ବଡ଼ିରେ କିଛି ୱାର୍କ ନାହିଁ, ଖାଲି ହାତରେ ଟିକେ ୱାର୍କ ଅଛି, ଆଉ ଆର ଦୁପଟ୍ଟାରେ ଯାହା ୱାର୍କ ଅଛି, ଆଉ କିଛି ନାହିଁ ୱାର୍କ। ତ ପଛରେ ଖାଲି ଏମିତି ଦେଇଛି, ଲଟକନ୍ ଦେଇଛି ଏମିତି, ମାନେ ପଛରେ ଫିତା ବାନ୍ଧିକି ଆପଣଙ୍କର ଲଟକନ୍, ସେଟା ବି ଖୁବ୍ ସୁନ୍ଦର। ଆଉ ଏ କଲର୍ଟା ପିନ୍ଧିଲା ପରେ ଆପଣଙ୍କର ମାନେ ଟିକେ ଗର୍ଜିୟସ୍ ଫିଲ୍ ହେଉଛି, ଆଉ ବହୁତ ହି ମାନେ ଆପଣଙ୍କର ଗ୍ଲୋ ଆସୁଛି ଫେସ୍ରେ ବି। ମୁଁ ପିନ୍ଧିଲା ପରେ ମୋତେ ଗୋଟେ ଗ୍ଲୋ ଫିଲ୍ ଆସୁଥିଲା କି ନାଇଁ ଗୋଟେ କ'ଣ ଭଲ ଲାଗୁଛି, ମାନୁଛି ବି। ଏ କଲର୍ଟା ସମସ୍ତଙ୍କୁ ମାନିବ ମୁଁ ଭାବୁଛି। ଆପଣଙ୍କର କଲର୍ କମ୍ ହେଇଥାଉ କି ଅଧିକା ଗୋରା ଫେୟାର୍ ହେଇଥାନ୍ତୁ, ଆପଣ ସମସ୍ତେ ଏଇ କଲର୍ ପିନ୍ଧିପାରିବେ, ସେମିତି କିଛି ନାହିଁ। ପିନ୍ଧନ୍ତୁ, ଭଲ ଲାଗିବ। ଆଉ ଯାହାକୁ ଭଲ ଲାଗୁଛି ସେମାନେ ଯାଇକି କିଣିବେ। ତ ଆଉଥରେ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନଙ୍କୁ ମୋର କୁର୍ତ୍ତୀ କଲେକ୍ସନ୍ସ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ତାପରେ ମେସୋ ଆପ୍ଟିକୁ ନିହାତି ଭାବରେ ଡାଉନଲୋଡ଼୍ କରିବେ, ଇନଷ୍ଟଲ୍ କରିବେ। ଆଉ ଇନଷ୍ଟଲ୍ କଲା ମାତ୍ରେ ହିଁ ଆପଣଙ୍କ ଯଦି ଫାର୍ଷ୍ଟ ଟାଇମ୍ ସପିଂ କରୁଛନ୍ତି ସେଠୁ, ତ ଆପଣଙ୍କର 100% ଫ୍ଲାଟ୍ ଅଫ୍ ମିଳିବ, ମାନେ ଡିସକାଉଣ୍ଟ ହେଇଯିବ, ନହେଲେ 30% ଅଫ୍ ମିଳିବ।
ନେଇକି ଅଛି, ଆପଣ ଦେଖିବେ। ଆଉ ଯାହାର ଅସୁବିଧା ହେବ, କିଛି ପ୍ରଡ଼କ୍ଟ ଭଲ ନାହିଁ, ଖରାପ ଅଛି କି ଡିଫେକ୍ଟ ଅଛି, ତ ଆପଣ ସେଠାରେ ରିଫଣ୍ଡ ବି କରିପାରିବେ, ରିଟର୍ଣ୍ଣ କରିପାରିବେ 7 ଡେଜ୍ ଭିତରେ। ତାର ଟାଇମିଂ ବି ଲେଖିଦେଉଛି। ଆଉ ଏମାନେ ଯେଉଁ ଟାଇମ୍ରେ ଆପଣ ଅର୍ଡ଼ର ବି ଦେଉଛନ୍ତି ମିଶୋ ବାଲା, ମିଶୋରୁ, ତାଠୁ ଯେଉଁ ଟାଇମ୍ ସେ ଟ୍ରାକିଂ ପାଇଁ ଦେଇଛନ୍ତି, ଯେଉଁ ଟାଇମ୍ ତାଠୁ ପୂର୍ବରୁ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଭାବୁଛି ବହୁତ ବଢ଼ିଆ ଆପ୍ଟେ ସପିଂ କରିବା ପାଇଁକି। ଖାଲି ଆମର ମାନେ ଜୁଏଲେରୀ ଆଉ ଡ୍ରେସେସ୍ ସେଥିରେ ମିଳୁନି, ସେଠି ଘରକରଣା ଜିନିଷ ବି ବହୁତ କିଛି ମିଳୁଛି, କିଚେନ୍ ଟୁଲ୍ସ ବି ମିଳୁଛି। ଆପଣ ଚାହିଁଲେ, ଯଦି ଚାହୁଁଛନ୍ତି, ଯାଇକି ସେଠି ଟିକେ ଲୁକ୍ସ କରିଦିଅନ୍ତୁ, ଦେଖିନିଅନ୍ତୁ, କିଛି ତାର ୱାଚ୍ କରିନିଅନ୍ତୁ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।